ହେଉଛି ଅଛି ଫୁଲକୋବି, ଗୋଟେ ଉଲକୋବି ଆଉ ଗୋଟେ ଲଙ୍କା।
ଏଇଟା ହଉଛି ଇଏଟା ଫୁଲଟା, ଏଇଟା ଫୁଲ, ଏଇଟା ଫୁଲ।
ଲଙ୍କା ଗଛ।
ନମସ୍କାର, welcome back to another new video. ଦେଖନ୍ତୁ, ଆମେ ପ୍ରବଳ କନଫ୍ୟୁଜ୍ ହେଇଗଲୁଣୁ। ପୁରା ପରିବାର ସହିତ ଆମେ ପଳେଇ ଆସିଛୁ ପୁଆ ଧରିକି, ପରିବା ପୁଆ ଧରିକି ଗଛ ଲଗାଇବା ପାଇଁ। କିନ୍ତୁ ଏଇଆ କନଫ୍ୟୁଜ୍ ଯେ କେଉଁଟା କି ଗଛ ଆମେ ଚିହ୍ନି ପାରୁନୁ। ତ ଦେଖନ୍ତୁ, ଆମେ କେତେ ବଡ଼ ଗୋଟେ ବଡ଼ ବଡ଼ ଚାଷୀ। ତ ଘର ସାମ୍ନାରେ ଟିକେ ଜାଗା ଫାଙ୍କା ଥିଲା, ତ ଶୀତ ଦିନ ଅଛି, ତ ସେଥିପାଇଁ ମୁଁ ମାର୍କେଟରୁ ପୁଆ କିଣିକି ନେଇ ଆସିଥିଲି। ମୁଁ ଭାବିଲି ଟିକେ ଘର ସାମ୍ନାରେ ଯେତିକି ଫାଙ୍କା ଅଛି ସେତିକି ଟିକେ ୟୁଟିଲାଇଜ୍ କରିଦେବା, ଟିକେ ଲଗେଇଦେବା ଫୁଲ ଗଛ, ତା ସହିତ ପରିବା ଗଛ। ତ ମୁଁ ସେଠି ପରିବା ଯେଉଁ ପୁଆ ଯେଉଁ ମାନେ ଗଛ କିଣିକି ଆଣିଲି, ଛୋଟ ଛୋଟ ଗଛ ଚାରା। ତ ସେଠି ମୁଁ ସେ ଦୋକାନୀକୁ ମାଗିଲି, ଭାଇ ବାଇଗଣ ଫାଇଗଣ ଯାହା ଗଛ ଅଛି, ଟମାଟୋ, ବାଇଗଣ, କୋବି ସବୁ ଦେଇଦିଅ। ସିଏ ସେଠୁ ନେଇ ପଳେଇ ଆସିଲି। ମୁଁ ବି ଆକ୍ଚୁଆଲି ସେଠି ଚିହ୍ନି ପାରିଲିନି ଆଣିଲା ବେଳେ। ତ ଘରେ ଆଣିକି ମୁଁ ଯେତେବେଳେ ଦେଖେଇଲି, ଘରେ କିଏ କହୁଛି ଲଙ୍କା ଗଛକୁ ବାଇଗଣ ଗଛ, ବାଇଗଣ ଗଛକୁ ଟମାଟୋ ଗଛ, ଟମାଟୋ ଗଛକୁ ଭେଣ୍ଡି ଗଛ, ଏମିତି ସବୁ କନଫ୍ୟୁଜ୍ ଆମର ଚାଲିଛି। ତ କନଫ୍ୟୁଜ୍ କେହି ଠିକ୍ ରକମ କହିପାରୁନାହାନ୍ତି। ତା ଭିତରୁ ଆମର ଜଣେ ଏକ୍ସପିରିଏନ୍ସ ଅଛନ୍ତି, ଯିଏକି ହେଉଛି ମୋ ଭିଣେଇ ଭାଇ। ଆଉ ସିଏ ହେଉଛି ଫାଇନାଲି ଚିହ୍ନିକି କହିଲେ ଏଇଟା ହେଉଛି ଏଇ ଗଛ, କାହିଁକିନା ତାଙ୍କ ଘରେ ହେଉଛି ସେ ପରିବା ଚାଷ କରନ୍ତି, ପାଖାପାଖି ଭଲ ତାଙ୍କର ନଲେଜ୍ ଅଛି, ବହୁତ ଦିନର ଏକ୍ସପିରିଏନ୍ସ ତାଙ୍କର ଅଛି, ସବୁ ବର୍ଷ ପରିବା ଚାଷ କରନ୍ତି, ଆମ ଘରକୁ ବି ପଠାନ୍ତି। ତ ସେଥିପାଇଁ ତାଙ୍କ ଡିରେକ୍ସନ୍ରେ ଆମେ ଏବେ ସେଇ ହିସାବରେ ଆମେ ମାଟି ଏଠି ଖୋଳିକି ତାକୁ ଗଛ ଲଗେଇବୁ। ମାଟିକୁ ଖୋଳିକି ତାକୁ ଛୋଟ ଛୋଟ ଗୁଣ୍ଡ କରିକି ତାକୁ ଭଲ ଭାବେ ଗୋଟେ ଗୋଟେ ଲାଇନରେ ତାକୁ ଡିଭାଇଡ଼ କରିକି ରେଡ଼ି କରିବାକୁ ପାଖାପାଖି ଆମକୁ ସନ୍ଧ୍ୟା ହେଇଗଲା। ହଁ, ତାପରେ ବି ପୁଣି ତାକୁ ଖତ ଦେଲୁ। ଖତ ଆଉ ମାଟି ମିକ୍ସ କରିକି ତାକୁ ଆମେ ପୁରା ଲାଇନ୍ ଲାଇନ୍ କଲୁ, ତାପରେ ପାଣି ଦେଲୁ। ପୁରା ଫ୍ୟାମିଲି ସହ ଭିଡ଼ିଥିଲୁ କରିବା ପାଇଁ। ସବୁ ମାନେ ଗୋଟେ ଗୋଟେ ଗଛ ଲଗାଉଛନ୍ତି, ସବୁ ଗଛ ଲଗେଇବାରେ ବ୍ୟସ୍ତ ଅଛନ୍ତି। ବ୍ୟାଙ୍କ ଗୋଟେ ୟା ଭିତରେ କୁଆଡ଼େ ପଶିଯାଇଲାଣି। ହେଇ ହେଇ, ଯା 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 ଯା।
ଯାଦୁ କାଛ ଖଣ୍ଡିଆ ହେଇଛି।